ଜେଜେ, ଆଜି ବିଷୟବସ୍ତୁ କ'ଣ ରହିବ?
ଏସବୁ ଦ୍ୱାରକା ଲୀଳା, ଭଗବାନ ଯାହା କୀର୍ତ୍ତି କରିଛନ୍ତି, ସେଇ ସବୁ ଜିନିଷ ଆମେ ଆରମ୍ଭ କରିବାକୁ ଯାଉଥାଇ। କେତେ ଅସୁର ମାରିଛନ୍ତି, କେତେ ମାନେ କାହାକୁ ବରଦାନ ଦେଇଛନ୍ତି, ସବୁ ଦ୍ୱାରକା ଲୀଳାରେ ସବୁ ବହୁତ ଜିନିଷ ଅଛି। ତାକୁ ସେଇ ଜିନିଷ ଆମେ ଆଜି କିଛି ଆରମ୍ଭ ଆଲୋଚନା କରିବା।
ଆଲୋଚନା କରିବା।
ରାଜା ପରୀକ୍ଷିତକୁ ପଚାରୁଛନ୍ତି, ଶୁକଦେବ ପଚାରୁଛନ୍ତି, ଦ୍ୱାରକା ବର୍ତ୍ତମାନ ଇଚ୍ଛା ମୁଚୁକୁନ୍ଦ ତ ପଳେଇଗଲା ତପସ୍ୟାକୁ, ଭଗବାନ ତ ବର ଦେଲେ, ତପସ୍ୟାକୁ ପଳେଇଗଲା। ବଦ୍ରିକାନା ଆଶ୍ରମ ଗନ୍ଧର୍ବ ପର୍ବତ ଯାଇକିରି ବଦ୍ରିକା ଆଶ୍ରମ ତ ବିଦା କରିଦେଲେ, ତୁ ଯା ସେଠି ତପସ୍ୟା କରିବୁ। ତିନି ଯୁଗ ତ ଶୋଇଲୁ, ଦେବତାମାନଙ୍କର ଉପକାର ବଲେ ଏତେ ଦିନ ତୋତେ ବଞ୍ଚେଇଲେ। ମୁଚୁକୁନ୍ଦ ଥିଲା ଗୋଟେ ଶକ୍ତିଶାଳୀ ରାଜା, ଯିଏକି ଅସୁରମାନଙ୍କୁ ସେ ସତ୍ୟଯୁଗରେ ନିଜେ ପରାସ୍ତ କଲା, ସମସ୍ତଙ୍କୁ ବହୁତ ବହୁତ ମାରିକି ଦେବତାଙ୍କୁ ରକ୍ଷା କରିଛି। ତାକୁ ଆଜି ସେ ରକ୍ଷା କଲେ ଭଗବାନଙ୍କ ସବୁ ଦେବତାମାନେ କହିଲେ, ତାର ନିଦ୍ରା ଆସିଲା, ଶୋଇଲା। ଶୋଇକିରି ଭଗବାନଙ୍କୁ ଯାହା କଥା ଆମେ କହିଛୁ ସେସବୁ କିଛି, ତାପରେ ଭଗବାନ ସାକ୍ଷାତ କରିକିରି ସେ ଆଜି ତପସ୍ୟାକୁ ଯାଇଛି। ତପସ୍ୟା କେଉଁଠି ଯାଇ କରିଛି? ବାରାଣାସୀ, ଯିଏକି ଭଗବାନଙ୍କ ଆଶ୍ରମ ବଦ୍ରିକା ନାମେ, ସେଇଠି ଯାଇ ତାର ନୀଳ ଆଶ୍ରମ ମାନେ ତପସ୍ୟାରେ ମଗ୍ନ ହେଲା। ତାକୁ ତ ସବୁ କଥା କହିଛନ୍ତି, ତୁ ଏ ଜନ୍ମରେ ମୋର ଭେଟ ପାଇବୁନୁ, ବହୁତ ଜୀବ ହତ୍ୟା କରିଛୁ, ବହୁତ ଇଏ କରିଛୁ, ତୁ ଆଉ ଗୋଟେ ଜନ୍ମ କିଛି ନେଲେ ମୋ ଶରୀର ଲାଭ କରିବୁ। ଭଗବାନ ବୁଝେଇଛନ୍ତି ବହୁତ। ସେ ସବୁଠୁ ବରପ୍ରାପ୍ତ ହେଇକି ଚାଲିଯାଇଛି। ଆଉ ଇଏ ଯିବା ପରେ, ମୁଚୁକୁନ୍ଦ ଯିବା ପରେ ଜରାସଣ୍ଢ ଆସି ପହଞ୍ଚି ଯାଇଛି ଯୁଦ୍ଧ କରିବା ପାଇଁ। କୃଷ୍ଣ ଏପର୍ଯ୍ୟନ୍ତ ମରିନି, ଜରାସଣ୍ଢ ପହଞ୍ଚି ଯାଇଛି। ଏ କ'ଣ କରିବ? ଭଗବାନ ଚିନ୍ତା କଲେ, କ'ଣ କରିବି ଏ ତାକୁ ଆଉ ଆମେ ଥୟ ହେଇପାରୁନୁ। ଦ୍ୱାରକାପୁରରେ ନିର୍ମାଣ କଲୁ, ଗୋଟେ ପୁର ଆମେ ନିର୍ମାଣ କଲୁ, ସେଠି ବି ଆମକୁ ରଖେଇ ଦେଉନି, ବାରମ୍ବାର ଆମ ସାଙ୍ଗରେ ସେ ଯୁଦ୍ଧ କରି ଚାଲିଛି। ସବୁଠି ଦୁଇ ଭାଇ କ'ଣ କଲେ? ଆଗେ ଆଗେ ଚାଲିଲେ, ଆଗେ ଆଗେ ଚାଲିଲେ, ଯାଇ ଗିରି ଗହଣରେ ପର୍ବତ ଉପରେ ପହଞ୍ଚିଲେ। ଜରା ଧ୍ୟାମ ଚାଲିଛି, ଖୁବ୍ ଆକ୍ରମଣ ଇଏରେ ଜରା ଚାଲିଛି। ଜରା ଦେଖିଲେ ଯେ ଜରାସଣ୍ଢ ଦେଖୁଛି ଏ ଦୁଇ ଭାଇ ଏକ ପର୍ବତ ଉପରେ ଚଢ଼ିଲେ ମୋ ଛାନିଆରେ, ୟାଙ୍କୁ କେମିତି ମୁଁ ବିନାଶ କରିବି? ଭଗବାନ ସବୁ ଜାଣନ୍ତି ଜରାସଣ୍ଢର କେଉଁ ଲାଇନରେ ଯିବ, କ'ଣ କରିବ,
ସେ କ'ଣ ଚିନ୍ତା କରୁଛି ଜାଣିପାରୁଥିବେ।
ସେ ସମସ୍ତ ଭଗବାନ ତିନି ପରେ ସେ ମାଟି ପତ୍ର ଗଢ଼ିଛନ୍ତି, ଆଉ ଜାଣିବ କିଏ? ତାଙ୍କ ବ୍ୟତୀତ କେହି ନାହାନ୍ତି ଏ ଦୁନିଆରେ। ଭଗବାନ ସବୁ ଜାଣିପାରିଛନ୍ତି କେମିତି ସେ ଗୋଡ଼େଇବ, କ'ଣ କରିବ, ଭଗବାନ ସବୁ ଜାଣିଛନ୍ତି। ଯେତେବେଳେ ଯାଇକିରି ପହଞ୍ଚିଗଲେ ଗିରିଗୃହରେ ଉପରେ, ପର୍ବତ ଉପରେ ପହଞ୍ଚି ଯାଇଛନ୍ତି, ଜରା ଭାବିଛି, ତା ସୈନ୍ୟମାନଙ୍କୁ କହୁଛି, ତମେ ଆଉ ତ ଯିବାର ଦରକାର ନାହିଁ ଆମର, ଆଉ ଆମର ତାଙ୍କ ପଛରେ ଗୋଡ଼େଇବା ନାହିଁ, ଆମେ ପର୍ବତକୁ ଚଢ଼ିବା କାହିଁକି? ଚାରିପଟ ନିଆଁ ଲଗାଇ ଦିଅ, ସିଏ ଦୁଇ ଭାଇ ପଡ଼ିକିରି ଶେଷ ହେଇଯିବେ, ସିଏ ଶେଷ ହେଇଯିବେ। ଆମେ ଶତ୍ରୁ ମାରିକି ଯିବା, ଆମେ କ'ଣ ଆଉ କ'ଣ କିଛି ରହିବା? ଶତ୍ରୁ ମରିଗଲା। ସବୁ ସୈନ୍ୟମାନେ କ'ଣ କଲେ? ଚତୁଃପାର୍ଶ୍ୱ ପାହାଡ଼ର ଚତୁଃପାର୍ଶ୍ୱ ପର୍ବତର ଚତୁଃପାର୍ଶ୍ୱ ମାନେ ନିଆଁ ଲଗାଇ ଦେଲେ ସମସ୍ତେ। ନିଆଁ ଲଗାଇ ଯାଇଛି, ହୁ ହୁ ହୁତାସନ ଯେଉଁ ଅଗ୍ନି ସୃଷ୍ଟି ହେଇଛି, ଏ ସୃଷ୍ଟି ହେଇଛି। ଭଗବାନ କ'ଣ କରିଛନ୍ତି? ବଡ଼ ଠାକୁର, ସାନ ଠାକୁର, ଦୁଇ ଠାକୁରାକ ସେ ନିଜେ ଧରା ଧରିକିରି ଡେଇଁ ପଡ଼ିଛନ୍ତି ପାହାଡ଼ ଉପରକୁ। ସେ ଅଦୃଶ୍ୟ ହେଇକି ପଳେଇଆଇଲେ। ତାଙ୍କୁ କିଏ ଦେଖିବ? ତାଙ୍କୁ ଦେଖିବାର କାହାର ଶକ୍ତି ନାହିଁ। ସେ ପଳେଇଆଇଲେ, ଆସେ ମଥୁରାପୁରରେ ପହଞ୍ଚିଲେ। ଇଏ ସବୁଠୁ ଟମକ ବାଦ୍ୟ ବାଦ ବଜାଇକିରି ପୁରା ରେଡ଼ି କରି ଆମେ ଆଜି କୃଷ୍ଣଙ୍କୁ ଶେଷ କରି ଆଇଛୁ।
ଇଏ ଆଙ୍କର ପୁରା ଖୁସି ମନେ
ଆଙ୍କର ଖୁସି ନ କହିଲେ ଚଳେ। ଆମେ ଆଜି କୃଷ୍ଣଙ୍କୁ ଶେଷ କରି ଆଇଛୁ। ବାଦ୍ୟ ଫାଦ୍ୟ ବଜେଇ ଟମକ ବାଜ ବାଣ ଫାଣ ମାରି ଏ ପୁରା ଟିପ୍ ଟାପ୍ ଉପରେ ସବୁ ଚାଲିଛନ୍ତି। ଆସି ପହଞ୍ଚିଗଲେ ଜରାସଣ୍ଢ ତାଙ୍କ ଦେଶରେ ପହଞ୍ଚିଗଲେ। ଆନନ୍ଦରେ ରହିଲେ, ଆଉ ଚିନ୍ତା ନାହିଁ ଆଉ କିଛି।
ଶ୍ରୀକୃଷ୍ଣ ତ ମରିଯାଇଛନ୍ତି, ଆଉ ଚିନ୍ତା କାହିଁ କରିବେ?
ଭୀଷ୍ମଙ୍କ ନନ୍ଦିନୀ ବ୍ରହ୍ମା ମାନେ ବଳଦେବଙ୍କର ପ୍ରଥମେ ବାହାଘର କରିବେ। ବ୍ରହ୍ମା ଚିନ୍ତା କରୁଛନ୍ତି, ଆଚ୍ଛା ସେ ତ ବିବାହର ମାନେ ଇଏ ତ ପଳେଇଗଲେ, ତାଙ୍କ ରାଜ୍ୟରେ ରହିଲେ, ଶ୍ରୀକୃଷ୍ଣଙ୍କର କୃଷ୍ଣ ମରିଗଲେ, ଆଉ ସେସବୁ ଚିନ୍ତା ଆନନ୍ଦରେ ରହିଲେ। ଜରାସଣ୍ଢ ଦେଶରେ ତାର ଆନନ୍ଦରେ ରହିଲେ। ଇଏ କାହିଁ ଚିନ୍ତା କରିବେ? କୃଷ୍ଣ କ'ଣ କରୁଛନ୍ତି କ'ଣ କରୁଛନ୍ତି, ଇଏ କାହିଁ ଚିନ୍ତା କରିବେ? ଏସବୁ ଚିନ୍ତା କିଛି ନାହିଁ। ଭୀଷ୍ମଙ୍କର ଗୋଟେ ନନ୍ଦିନୀ ଥିଲା, ମାନେ ରାଜା ଭୀଷ୍ମଙ୍କର ଗୋଟେ ନନ୍ଦିନୀ ରେବତୀ ତା ନାଁ।
ବଡ଼ ଭାଇକି ବଳଦେବ ଦ୍ୱାରକା ପୁର ହେଇଯାଇଛି ନା, ତାକୁ ଗୋଟେ ବ୍ରହ୍ମାଙ୍କ ଇଏରେ ତାକୁ ସେଠୁ ବିବାହ କରିଦେଲେ ରେବତୀକି। ସେ ସେଠୁ ବଳଦେବ ବିବାହ ହେଇଗଲେ। ଯେତେ ବଡ଼ ଠାକୁର ବିବାହ ହେଇସାରିଲେ, ଆଗେ ବଡ଼ ଭାଇ ବିବାହ ହେବେ ନା ନାହିଁ? ନା ଆଙ୍କର ଟାଇମ୍ ପଡ଼ିଯିବ। ଆଙ୍କର ଭୀଷ୍ମଙ୍କର ଯେଉଁ ନନ୍ଦିନୀ ଅଛି ରୁକ୍ମିଣୀ, ସେ ତାର ଆଙ୍କ ପାଳି ପାଇଗଲେ ତାଙ୍କ ପାଳି ପଡ଼ିବ। ବଡ଼ ଭାଇ ବିବାହ ନହେଲେ ମୁଁ କାହିଁ ବିବାହ ହେବି, ଶାସ୍ତ୍ର ମୋତେ ଅସୁବିଧା କରିବେ। ବଡ଼ ଭାଇକି ଭଗବାନ ସେଠୁ ବିବାହ କରିଦେଲେ, ଜାଣିକି ରେବତୀକି ଆଣି ବିବାହ କରିଦେଲେ। ସେ ଶାନ୍ତିରେ ରହିଲେ ଏଠି ହସ୍ତି ଏଠି ଦ୍ୱାରକା ପରେ ତାଙ୍କର ସେ ରହିଲେ। ବଡ଼ ଭାଇ କାମ
ଦ୍ୱାରକାରେ? ଦ୍ୱାରକାରେ।
ଦ୍ୱାରକାରେ ବା ମଥୁରା ବିଦା ହେଇଗଲେ। ଇଏ ଉପଦ୍ରବ କଲା ଦ୍ୱାରା ଦ୍ୱାର ଗୋଟେ ତିଆରି କରିନା କ'ଣ କରିଛନ୍ତି ବିଶ୍ୱକର୍ମା ଡାକିକି, ସେ ତାଙ୍କର ସେଇପରି ଦେବମାନବ ଅଗୋଚର ଏମିତିଆ ଗୋଟେ ପୁର ତିଆରି କରିଛନ୍ତି, କରିଥିଲେ, ତଥାପି କରିଛନ୍ତି। ତଥାପି ତାକୁ ମାନବ ମାନେ ଅସୁର ମାନେ ଥଉରେଇକିରି ତାକୁ ବି ଛାଡ଼ୁନାହାନ୍ତି। କୃଷ୍ଣଙ୍କୁ ସବୁବେଳେ ଆକ୍ରମଣ କରୁଛନ୍ତି ସେପୁରରେ। ମୁଖ୍ୟତଃ ଜରା ଆଉ ଗୋଟେ ଅସୁର ଆସିନାହାନ୍ତି, ଆସିଯିବେ ଖୁବ୍ କମ୍ ନିକଟରେ। ଆମେ ତାକୁ ଆଣିବୁ, ଆପଣ ଆଗରେ ଥୋଇବୁ, କମ୍ ନିକଟରେ ଆଣି ଥୋଇବୁ, ସେ ଆସିଯିବେ। ସେ ହେଉଛନ୍ତି ଶିଶୁପାଳ, ରୁକୁ, ଏଇସବୁ ଆସିବେ ଯିଏ କୃଷ୍ଣଙ୍କର ଶତ୍ରୁ। ଏଇ ଆସି ବହୁତ ବିନାଶ ହେବେ। ଅସୁର ଆସୁଛନ୍ତି ପୁରା ସେ ଅସୁର ମାରିବାକୁ କେବଳ, ଆଉ କିଛି ନାହିଁ। ତାଙ୍କ ଧରାରେ କେହି ସମ୍ଭାଳି ପାରିନି। ଜନ୍ମ ହେଲେ ଅସୁରମାନଙ୍କୁ ମାରିବା ପାଇଁ, ଏଇ ଅସୁରମାନଙ୍କୁ ମାରିବା ପାଇଁ ଜନ୍ମ ହେଲେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଆଉ ଅନ୍ୟ କାହିଁକି ଆସିବେ? ତାଙ୍କର ଆସନ୍ତିନି, ଅନ୍ୟ କାମରେ କେବେ ଆସନ୍ତିନି। ଅସୁରମାନେ ଯେତେବେଳେ ଉପଦ୍ରବ କରନ୍ତି, ତାଙ୍କୁ ଆସିବା ପାଇଁ ବାଧ୍ୟ ହୁଏ, ଭଗବାନଙ୍କୁ ଆସିବା ପାଇଁ ବାଧ୍ୟ ହୁଏ। ଆମେ କ'ଣ କରିବା? ଆମେ ସେଇ ବିଷୟରେ ଭଗବାନଙ୍କ ବିଷୟରେ ଟିକେ ଆଲୋଚନା କରିବା। ଆଉ ତ କିଛି ନେବାନି, ଗଲାବେଳକୁ ଏଇ ଜିନିଷ ଟିକେ ଯାଇ ଭଗବାନଙ୍କୁ ଯେ ସ୍ମରଣ କଲେ ସେଇ ଜିନିଷ ଯାଏ। ଆମେ କିଛି ନେବାନି, ଖାଲି ଆଇଥାଇ ଖାଲି ବି ଯିବା, କିଛି ନେବାନି। ଏଇ ଭଗବାନଙ୍କର କର୍ଣ୍ଣ ପାତ୍ର ଯଦି ଟିକେ ଶ୍ରବଣ ଭଲ ଭାବରେ ଆମେ କରିବା। ଆଉ ଗୋଟେ କଥା, ମାନେ ଚିହ୍ନିଲା ଭଗବାନଙ୍କୁ ସେ ମୁଚୁକୁନ୍ଦ ଚିହ୍ନିଲା କେମିତି? ଅଷ୍ଟାଦଶ ଚିହ୍ନ, ଅଷ୍ଟାଦଶ ଚିହ୍ନ ଭଗବାନ ନାରଦ ଫାରଦ ଆମର ଚିହ୍ନ, ମାନେ ଭଗବାନଙ୍କର ଯେଉଁ ଚନ୍ଦନ ନାହାନ୍ତି, ସେଟା ହେଉଛି ଅଷ୍ଟାଦଶ ଚିହ୍ନ। ସେ ଅଷ୍ଟାଦଶ ଚିହ୍ନ ଚିହ୍ନିଲା, ଇଏ ନିଶ୍ଚୟ ଭଗବାନ, ଆଉ କେହି ନୁହଁ। ଏ ତ ଶ୍ରୀବତ୍ସ ଚିହ୍ନ, ଇଏ ସବୁ ତ ତାଙ୍କ ମାନେ ହାତରେ ଗୋଡ଼ରେ ସବୁବେଳେ ମାନେ ଚନ୍ଦନ, ମାନେ ଇଏ ତ ହେ ଭଗବାନ, ଇଏ ତ ଆଉ କେହି ନୁହଁ। ଦେବତାମାନେ କହିଛନ୍ତି। ସେଠୁ ଆମେ ଭଗବାନଙ୍କ ମନ୍ତ୍ର ନେଉଥାଇ, ଭଗବାନ କିଛି ଆଶ୍ରିତ ଥାଇ, ଆମେ କିଛି ଚନ୍ଦନ ଲାଗି କର। ଶରୀରର ପାପନାଶ ହେଉଛି ଚନ୍ଦନ। ଭଗବାନ କହୁଛନ୍ତି, ଆମେ କହୁନୁ, ଲେଖିଛନ୍ତି। ତାର ଅର୍ଥ ଓଁ ଚନ୍ଦନ ମହତପୂର୍ଣ୍ଣ ପବିତ୍ର ପାପନାଶନ ଆପଦୌ ହରତି ନିତ୍ୟଂ ଲକ୍ଷ୍ମୀ ତିଷ୍ଠତି ସର୍ବଦା। ମାନେ ଭଗବାନଙ୍କୁ ଆମେ ଧାରଣ କରିବାକୁ ଗଲେ ଆମେ କିଛି ଚନ୍ଦନ ଲାଗି କରିବା। ଭଗବାନ ଯେଉଁ ଅବତୀର୍ଣ୍ଣ ହେଇଛନ୍ତି, ଆମେ ତ ଭଗବାନ ନା, ମଣିଷ ହିଁ ଭଗବାନ। ମଣିଷ ସେଇ ଆକୃତି ସେଇ ଜିନିଷକୁ ଧାରଣ କଲେ ଭଗବାନଙ୍କ ଉପାଧି ପାଆନ୍ତି। ଭଗବାନ ଉପାଧି ପାଆନ୍ତି। ତମ ବାର ଲୋକ ପଚାରିବେ କେଉଁଠି ଯାଉଛ କ'ଣ, ସେଇ ଚିତା ଚନ୍ଦନ ଦେଖି ତୁମକୁ ସମ୍ମାନ ମିଳେ ଯେଉଁଠିକି ଯିବ। ଆମେ ଯଦି ସନାତନ ଧର୍ମ ନେବା, ସନାତନ ଦୀକ୍ଷା କହିବା, ସେ କେହି କେଉଁଠିକି ସରି ନୁହଁ। ଯେଉଁ ମଠକୁ ଯିବ, ଯେଉଁଠିକି ଯିବ, ତୁମକୁ କେହି ଗ୍ରହଣ କରିବେନି। ସନାତନ ଧର୍ମର ନିୟମ ମାଳି ଚନ୍ଦନ ଆମର କିଛି ଭଗବାନଙ୍କର ଯେଉଁ ଧାରଣ କରନ୍ତି ମସ୍ତକରେ ତୁଳସୀ, ଆମେ କିଛି ତୁଳସୀ ଗ୍ରହଣ କରିବା, ତୁମକୁ କିଛି କିଛି ମିଳିବ ସ୍ଥାନ ଭଗବାନଙ୍କ ଦୟାରେ ମିଳିବ। ଏସବୁ ଆମର ନୁହଁ। ଆମେ ଖାଲି ଆସିଥାଇ ଖାଲି ଯିବା। ଆମେ ଭଗବାନଙ୍କର ଯେଉଁ ନୀତି ବାଣୀରେ ଆମେ ଚାଲିଲେ ଆମକୁ କିଛି ଅସୁବିଧା ହେବନି। ଆମେ ମନ୍ତ୍ର ଗୁରୁଙ୍କ କତିରୁ ନେଇଯାଉଥାଇ ଆସୁଥାଇ, ଆଉ ଚନ୍ଦନ ଟିକେ ଲଗାଇ ଦେଇଥାଏ। ଗୁରୁ କ'ଣ ଇଏ ସିନା ମାଗିଲେ ଦେବେ ଗୁରୁ। ଆମେ ମନ୍ତ୍ର ପାଇଗଲୁ, ଯାଉ ଯିବୁ। ଏସବୁ ଧାରଣା ଲୋକଙ୍କର ବିଶେଷ ନାହିଁ। ଏସବୁ ଭୋଗ ମନ୍ତ୍ର, ଏସବୁ ଜିନିଷ ଭଗବାନ କେମିତି ଖାଇବେ, ଭଗବାନ କେମିତି କେଉଁ କରିବେ, ଆମେ ସବୁ ତାକୁ ଅନୁଧ୍ୟାନ କରିବା। ତାକୁ ସବୁ ଖୋଜି କହିଲେ ସିନା ଆମେ କିଛି କହନ୍ତୁ। ହଉ, ଏବେ ଭଗବାନ ଯାହା ଗୋଟିଏ ମନ୍ତ୍ର ଆପଣମାନଙ୍କୁ ପାଖକୁ ଛାଡ଼ିଲୁ, ଚନ୍ଦନ ମନ୍ତ୍ରଟା ତୁମକୁ ଛାଡ଼ିଲୁ। ଇଏ ପବିତ୍ର ନହେଲେ ଗୋଟେ ସତ୍ୟ ଯୁଗରେ ଗୋଟେ ରାଜା ମରିଗଲା। ମୁଁ ଏତେ ଦାନ ଧ୍ୟାନ କଲି। ରାଜା କହିଲେ, ଭଗବାନ ପଚାରିଛନ୍ତି, ମୁଁ ପ୍ରେତ କାହିଁକି ମୋତେ କାହିଁକି ବିଷ୍ଣୁପୁରକୁ ନ ନେଲ? ରାଜା ଭଗବାନ ତାକୁ ପଚାରିଛନ୍ତି, ରାଜା ମହାରାଜ, ଆପଣ ମନ ଦୁଃଖ କରିବେନି, ଆପଣ ପବିତ୍ର ନାହାନ୍ତି, ମୁଁ ପଶିବି ଆପଣ ଶରୀରରେ କେମିତି? ଅପବିତ୍ର, ଅଷ୍ଟାଦଶ ଚିହ୍ନ ନାହିଁ, ମୁଁ ପଶିବି କେମିତି? ଆପଣଙ୍କୁ ନେବି କେମିତି? ଆପଣ ବହୁତ କରିଛନ୍ତି, ମୁଁ କ'ଣ କରିବି? ମୋର ଯେଉଁ ଅଷ୍ଟାଦଶ ଚିହ୍ନ, ଭଗବାନଙ୍କର ମାନେ ତେମେ ତାକୁ ଗ୍ରହଣ କରିନା, ତୁମେ ଅନ୍ୟ ରାସ୍ତାରେ କିଛି ଯାଇଛ, ମୁଁ ତାକୁ ଗ୍ରହଣ, ଏସବୁ ରହିଛି ଭଗବାନଙ୍କ ନୀତି ବାଣୀରେ ସବୁ ରହିଛି। ଆମେ ସବୁ ହଉ, ଆମେ ଏତିକି ବନ୍ଦ କରି ତା ଭିତରକୁ ଯିବା ନା। ରେବତୀ ମାନେ ବ୍ରହ୍ମା ଆଣିକିରି ବଳଦେବ ଠାକୁରଙ୍କୁ ବିବାହ କରିଦେଲେ। ଆନନ୍ଦରେ ହଁ ଏଥିରେ ରହିଲେ, ଦ୍ୱାରକାପୁରେ ସେ ରହିଲେ। ଦ୍ୱାରକାପୁରେ ରହିବା ପରେ କିଛି ଦିନ ପରେ ଭୀଷ୍ମକ ନାମେ ମହାରାଜା, ରୁକ୍ମିଣୀ ତାହାର ତନୁଜା, ଗୋଟିଏ ମାତ୍ର ଝିଅ, ଚାରି ପୁଅ ପାଞ୍ଚ, ରୁକ୍ମିଣୀ ଉପରେ ପାଞ୍ଚ। ରୁକୁ ନାହିଁ କଲା, କହିଲା ବହୁତ ମାନେ ଇଏ ଅନ୍ୟାୟ କରୁଛି ବାପା, ତାକୁ ଆମେ ମୋ ଭଉଣୀକି ତାଙ୍କୁ ଦବାନି, ରୁକ୍ମିଣୀକି ତାକୁ ଦବାନି, ବହୁତ ଅନ୍ୟାୟ, ବହୁତ ରାକ୍ଷସ ମାଇଲା ଇଏ ବହୁତ।
ଶ୍ରୀକୃଷ୍ଣ?
ହଁ।
ଶ୍ରୀକୃଷ୍ଣ।
ହଁ, ତାକୁ ଆମେ ଦବାନି, ସିଏ ତ ବଡ଼ ପୁଅ, କ'ଣ କରି? କିନ୍ତୁ ରାଜାର ମନ ଅଛି, ମୋ ଝିଅକୁ ମୁଁ କୃଷ୍ଣଙ୍କୁ ଦେବି, କୃଷ୍ଣ ବିନା କାହାକୁ ଦେବିନି। କ'ଣ କରିବ? ଯେତେବେଳେ ରାଜା ମହାରାଜ ଯେତେବେଳେ ପୁଣି ବିବାହ ସ୍ଥିର ହେଇଗଲା, ବିବାହର ସ୍ଥିର ହେଇଗଲା, ବିବାହର ମୁଁ କରିବି, କିନ୍ତୁ ଶିଶୁପାଳକୁ ବି ବିବାହ କରିବି।
କିଏ କହୁଛି?
ରୁକୁ ତା ପୁଅ କହୁଛି, ଶିଶୁପାଳକୁ ଆମେ ଦେଲେ ଆମେ ଶାନ୍ତିରେ ରହିପାରିବା, ସିଏ ଜଣେ କ୍ଷତ୍ରିୟ, ଆମେ ଭଉଣୀଟି ତାକୁ ଦେଲେ ଶାନ୍ତିରେ ଭଉଣୀ ରହିପାରିବ। କୃଷ୍ଣକୁ ଦେଲେ କ'ଣ ଲାଭ? କିଛି ଲାଭ ନାହିଁ। ବହୁତ ଦୁଷ୍ଟ, ବହୁତ ଲୋକକୁ, ବହୁତ ରାକ୍ଷସ ଫାକ୍ଷସ ମାରି ବହୁତ ଦୁଷ୍ଟ ସିଏ, ତାକୁ ଆମେ ଦବାନି। କିନ୍ତୁ ରୁକ୍ମିଣୀ ସବୁବେଳେ ଯେତେବେଳେ ଭଗବାନ ତାଙ୍କ ପୁରୀରେ ଯେତେବେଳେ ଏକୁଟିଆ ଥବ, ଏକୁଟିଆ ଥାଇ ବାପା ମାଆଙ୍କ କତିରେ ଶିବିରରେ ସବୁବେଳେ ରହି କୃଷ୍ଣ ନାମ ସବୁ ଶୁଣିବା ପାରି, କୃଷ୍ଣଙ୍କର ଏତିକି ଜନ୍ମ ହୋଇଛନ୍ତି, କଂସକୁ ମାଇଲେ, ଏସବୁ ମାଇଲେ, ମାନେ ଅର୍ଘା ଫର୍ଘା ଯେତେ ଅସୁର ଥିଲେ ସବୁ ମାଇଲେ, ଅବତୀର୍ଣ୍ଣ ହୋଇଛନ୍ତି ଭଗବାନ କୃଷ୍ଣ ରୂପରେ। ମୁଁ କୃଷ୍ଣ ଛଡ଼ା କାହାକୁ ବିବାହନି। ଅନ୍ତର୍ଯାମୀ, ଅନ୍ତର କଥା ଜାଣିଛି, ମାନେ ସବୁବେଳେ ତାଙ୍କ ରୁକ୍ମିଣୀର ଅନ୍ତରରେ ମୁଁ କୃଷ୍ଣକୁ ବିବାହ ହେବି, ମନେ ମନେ ବାଛି ନେଇଗଲେ, ମୁଁ କୃଷ୍ଣ ବିନା କାହାକୁ ଜୀବନ ବିସର୍ଜନ କରିଦେବି ପଛେ ମୁଁ କୃଷ୍ଣ ବିନା କାହାକୁ ବିବାହ ହେବେନି। ତାଙ୍କର ପ୍ରତିଜ୍ଞାଶୀଳ ହେଇଗଲା, ମନ ଭିତରେ କଥା ପ୍ରତିଜ୍ଞାଶୀଳ ହେଇଗଲା। ପ୍ରତିଜ୍ଞାଶୀଳ ହେଇଯାଇ ଯେତେବେଳେ ବିବାହର ନିମନ୍ତ୍ରଣ ହେଲା ସମସ୍ତଙ୍କୁ, ମାନେ ବିବାହ ରୁକ୍ମିଣୀ ହେବ, ଇଏ ସବୁଠୁ ସ୍ଥିର ହେଇଗଲା ବିବାହର ଏ ତାରିଖରେ ହେବ। ରାଜା ଚିଠି ହେଇଗଲା ସବୁଠୁ, ଦୂତମାନେ ସବୁ ଯାଇ କହିଦେଲେ ରୁକ୍ମିଣୀର ସ୍ୱୟଂବର ହେବ। ଏ ସବୁଠୁ କ'ଣ କରିଛି ରୁକ୍ମିଣୀ? ସେଠୁ କ'ଣ ଗୋଟେ ବ୍ରାହ୍ମଣ ଦେବତାକୁ ଆଣି ଗୋଟେ ଚିଠି ଲେଖିଲା, ଦ୍ୱାରକାପୁର ତୁ ଯା, କୃଷ୍ଣ କହିବୁ ଆସିବେ, ନହେଲେ ଜୀବନ ତାଙ୍କର, ମୋର ନୁହଁ। ମୁଁ ଜୀବନ ବିସର୍ଜନ କୃଷ୍ଣ ନ ପାଇଲେ ବିସର୍ଜନ କରିଦେବି, ଏ ଜୀବନ ମୁଁ ରଖିବିନି, ଆତ୍ମହତ୍ୟା କରିଦେବି। ମୋର ସେ କୃଷ୍ଣ, ମୁଁ ତାର, ସେ ମୋର, ମୋତେ ସେ ନେଇଯିବେ, ମୁଁ ଜାଣିଛି। ସେଇଠୁ ଇଏ ସେଇଠୁ ବ୍ରାହ୍ମଣ ଦେବତା କ'ଣ କରୁଛେ? ସେ ସେଠୁ ବାଧ୍ୟ ହେଇକରି ରାଜକୁମାରୀ କହୁଛନ୍ତି କୃଷ୍ଣକୁ, ବ୍ରାହ୍ମଣ ଜାଣନ୍ତି କୃଷ୍ଣ କଥା। ସିଏ ଯେମିତି ପାଇଲା କୃଷ୍ଣଙ୍କର ଚିଠା ପାଇଲା, ସିଏ ତା ମନ ଉଦ୍ବେଗ ବ୍ରାହ୍ମଣର, ଯାଇ କୃଷ୍ଣଙ୍କୁ କେମିତି ଦେଖା କରିବ।
ପ୍ରଭୁ ଦେଖା କରିବ,
ସେଇଠୁ କୃଷ୍ଣ ଯେମିତି ତାଙ୍କର ରୁକ୍ମିଣୀର ଯେମିତି ଲେଖା ପାଇଲା, ବ୍ରାହ୍ମଣ ସବୁ ଧୀରେ ଧୀରେ ଗନ୍ତବ୍ୟ ପଥରେ ଦ୍ୱାରକାପୁର ଚାଲିଲା। ବ୍ରାହ୍ମଣ ସବୁଠୁ ଦ୍ୱାରକାପୁର ଚାଲିଲା। ଯାଇକି ଦ୍ୱାରକାପୁର ସେମିତି ଅଛି, ତାଙ୍କ ପ୍ରହରୀ ଇଏ ଥିଲେ ସେ। ଆଉ ଆପଣମାନଙ୍କୁ ଆମ ଆଗକୁ ନେବୁନୁ। କଥାଟା ମନେ ରଖିଲେ ଆପଣ ଯଦି କିଛି ଗ୍ରହଣ କରିବେ, ଭଗବାନଙ୍କ ଦୟା, ଭଗବାନଙ୍କର କିଛି ବାଣୀ ଗ୍ରହଣ କରିବେ, କିଛି ଆପଣ ସତ୍ୟ ବାଟକୁ ଗମନ କରନ୍ତୁ। ଆପଣ ଜାଣିଛନ୍ତି ସମସ୍ତେ, ଖୁବ୍ ନିକଟରେ ଆମ ପ୍ରତି ବହୁତ ଦୁର୍ବିପାକ ଆସି ପହଞ୍ଚିଯିବ। ବୈଜ୍ଞାନିକ ଫୈଜ୍ଞାନିକ ସମସ୍ତେ କହିସାରିଲେଣି, ଆପଣ ଦୂରବୀକ୍ଷଣ ଯନ୍ତ୍ର ସବୁ କହିସାରିଲେଣି, ଯାହା ଲେଖା ହିସାବରେ ଅଛି ଯୁଗ ଅନୁଯାୟୀ ଦୂର ଆମର ଗବେଷଣା କରିକିରି ଆମର ସବୁ ବୈଜ୍ଞାନିକ ସେ ବି ରିସର୍ଚ୍ଚ କରିସାରିଲେଣି। ଖୁବ୍ କମ୍ ନିକଟରେ ଆମେ ସବୁ କ୍ଷୟ ହେବା, ତା ପୂର୍ବରୁ ଆମେ କାହିଁକି ଯାଇ ଏ ଜାଗ୍ରତ ନ ହେବା, ଭଗବାନଙ୍କ ଆଶ୍ରୟ କାହିଁ ନ ନେବା? କାଳ ତ ବୁଲିବ ନିଶ୍ଚୟ, ସମସ୍ତଙ୍କୁ ଗ୍ରାସ କରିବ। ହେଲେ ଯେ ଭଗବାନଙ୍କ ଦୟାରେ ଥବ, କାଳ ତା କତିକି ଯାଇପାରିବ ନାହିଁ, ଏଟା ନିଶ୍ଚିନ୍ତ। ଏତିକି କହି ମୁଁ ବିଦାୟ ନେଉଛି।